ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଭାଗ୍ୟ ଏମିତି ଗୋଟେ ବିଡ଼ମ୍ବନା, ଯାହା ଆଗକୁ ବା ଯାହା ପରେ ମଣିଷ ଯାହା ଚିନ୍ତା କରିଥାଏ ପାପ ନାହିଁ। ତେବେ ଯାହା ଭାଗ୍ୟରେ ଯେତିକି ଥାଏ ତାକୁ ସେତିକି ପ୍ରାପ୍ତ ହୁଏ, ତାଠାରୁ ଅଧିକ ତାଠାରୁ କମ୍ କେବେ କାହାକୁ କିଛି ମିଳିନଥାଏ। ରାଶି ଉପରେ ଗ୍ରହ ନକ୍ଷତ୍ର ଏମିତି ପ୍ରଭାବ ପକାଇଥାଏ ଯେ ଗ୍ରହ ବଦଳିବା ସହ ଆମ ଭାଗ୍ୟ ମଧ୍ୟ ବଦଳିଥାଏ। ଆଜି ମୁଁ ଆପଣଙ୍କୁ ନୂଆ ବର୍ଷରେ ଏମିତି କିଛି ରାଶିଙ୍କ ବିଷୟରେ କହିବାକୁ ଯାଉଛି, ଯେଉଁମାନଙ୍କ ଜୀବନ ସବୁଦିନ ପାଇଁ ବଦଳିବାକୁ ଯାଉଛି। ଆଜି ମୁଁ ଆପଣଙ୍କୁ ଯେଉଁ ରାଶିଙ୍କ ବିଷୟରେ କହିବି, ତାଙ୍କ ମୁଣ୍ଡ ଉପରେ ସ୍ୱୟଂ ଭଗବାନ ଭୋଳାନାଥ ହାତ ରଖିଛନ୍ତି ଓ ଆସନ୍ତା ସମୟ ଏହି ଲୋକଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି। ଆସନ୍ତା ସମୟରେ ଆପଣଙ୍କ ଘରେ ସକାରାତ୍ମକ ଭାବ ରହିବ, ସମ୍ପର୍କୀୟ ଲୋକଙ୍କ ସହ ସମ୍ପର୍କ ଭଲ ରହିବ, ଆପଣଙ୍କ ସ୍ୱଭାବ ବହୁତ ଭଲ ହେବ, ଯାହାକୁ ସମସ୍ତେ ପସନ୍ଦ କରିବେ। ଆପଣଙ୍କୁ ନୂଆ ଚାକିରି ମିଳିପାରେ, ଆପଣଙ୍କୁ ପ୍ରୟାସ କରୁଥିବା ଆବଶ୍ୟକ ଅଟେ। ଆପଣଙ୍କୁ ନିଜ ପରିବାରର ଧ୍ୟାନ ରଖିବାକୁ ହେବ। ବଡ଼ମାନଙ୍କ ମଧ୍ୟରୁ କାହା ସ୍ୱାସ୍ଥ୍ୟ ଖରାପ ହୋଇପାରେ, କିନ୍ତୁ ଆପଣ ବିଚଳିତ ହୁଅନ୍ତୁ ନାହିଁ, ସବୁ ଭଲ ହେବ ଓ ଆପଣଙ୍କୁ ଘରୁ ଲୋକଙ୍କ ସାହସ ବଢ଼େଇବାକୁ ହେବ। ପ୍ରେମ ସମ୍ପର୍କରେ ଆପଣଙ୍କ ସମୟ ବହୁତ ଭଲ ଚାଲିଛି। ଆପଣ ଚେଷ୍ଟା କଲେ ଆପଣଙ୍କ ମନରେ ଥିବା ବ୍ୟକ୍ତି ଆପଣଙ୍କୁ ମିଳିପାରିବ। ଆପଣଙ୍କୁ କେବଳ ତାଙ୍କୁ ଏହା କହିବାକୁ ହେବ ଯେ ଆପଣ ତାଙ୍କୁ କେତେ ଭଲ ପାଆନ୍ତି। ଆପଣଙ୍କ ଜୀବନରେ ଆସିଥିବା ଆର୍ଥିକ ସମସ୍ୟା ବହୁତ ଶୀଘ୍ର ସମାପ୍ତ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ବହୁତ ବଡ଼ ଖୁସି ଖବର ଆସିପାରେ। ଏହି ଖୁସି ଖବର ସନ୍ତାନର ହୋଇପାରେ ବା ଅନ୍ୟ କାହାର ହୋଇପାରେ, କିନ୍ତୁ ଆପଣଙ୍କୁ ଏହା ପାଇଁ ଅପେକ୍ଷା କରିବାକୁ ହେବ। ଯେଉଁ ଲୋକଙ୍କ ପାଇଁ ପ୍ରସ୍ତାବ ଆସୁନାହିଁ, ସେଇ ଲୋକଙ୍କ ପାଇଁ ବହୁତ ଭଲ ଭଲ ପ୍ରସ୍ତାବ ଆସିବ। ଆପଣଙ୍କୁ ନିଜ ଇଚ୍ଛା ଅନୁଯାୟୀ ଜୀବନସାଥୀ ବାଛିବା ପାଇଁ ସମୟ ମିଳିବ। ଆପଣଙ୍କୁ ଭଲ ପଦ ପ୍ରାପ୍ତ ହେବ। ବହୁତ ସମୟ ଧରି ଯେଉଁ କାମ ପାଇଁ ପରିଶ୍ରମ କରୁଥିଲେ, ତାହା ମଧ୍ୟ ବହୁତ ଶୀଘ୍ର ଆପଣ ପାଇବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଯାହା ଘଟିଯାଇଛି ତାହା ବଦଳିବ ନାହିଁ, କିନ୍ତୁ ଯାହା ହେବାକୁ ଯାଉଛି ତାହା ବହୁତ ସୁନ୍ଦର ରହିବ ଓ ଏହା ପାଇଁ ଆପଣଙ୍କୁ ନିଜ ମନରେ ଆତ୍ମବିଶ୍ୱାସ ରଖିବାକୁ ହେବ। ତେବେ ଆଜି ମୁଁ ଆପଣଙ୍କୁ ଯେଉଁ ରାଶିଙ୍କ ବିଷୟରେ କହିଲି, ତାଙ୍କ ନାମ ହେଉଛି ସିଂହ ରାଶି ଓ କୁମ୍ଭ ରାଶି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ରାଶି ମଧ୍ୟ ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।